ଜୟ ଜଗନ୍ନାଥ। ଆଜି ଯେଉଁ ଆଲୋଚନା କରିବା ଇଷ୍ଟ ଧର୍ମ ଓ ଇଷ୍ଟ ବୃତ୍ତି। ବାଙ୍କିରୁ ଜଣେ ଭାଇ ଆମକୁ ପଚାରିଥିଲେ, କହିଲେ, ସାର୍, ଆରି ଉପରେ ଟିକେ ଆଲୋଚନା କରିବାକୁ। ଇଷ୍ଟ ଧର୍ମ କ'ଣ ଆଉ ଇଷ୍ଟ ବୃତ୍ତି କ'ଣ? ଆଗ ଆଲୋଚନା କରିବା କ'ଣ ଇଷ୍ଟ ଧର୍ମ। ତମେ ମାନେ ମନେ ରଖିଥାଅ, ଗୋଟେ ଗାଁ ଗହଳିରେ ଆମର କହନ୍ତି ନାହିଁ ନା, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ମନୁଷ୍ୟ ଜୀବନରେ ଧର୍ମ ଗୋଟିଏ ହେଉଛି ସତ୍ୟ ଏବଂ ଧର୍ମ ହିଁ ଚିରସ୍ଥାୟୀ। ଧର୍ମ ରୂପକ ଧନକୁ କେହି ଭାଗ ନେଇପାରନ୍ତି ନାହିଁ। ମାୟା ଧନକୁ ଭାଇ ଭାଗ ନେଇପାରେ, ଭଉଣୀ ଭାଗ ନେଇପାରେ, ପୁଅ ଭାଗ ନେଇପାରେ, ଝିଅ ଭାଗ ନେଇପାରେ, କିନ୍ତୁ ଧର୍ମ ରୂପକ ଧର୍ମ ଧନକୁ କେହି ଭାଗ ନେଇପାରିବେ ନାହିଁ। ବୁଝିପାରୁଛ ନା? ଧର୍ମ ଏକା ସିନା ମହତ ପୁଣିଆ, ଆଉ ସବୁ କଥା ଅଢେଇ। ଆଉ ଯାହା ପାଖରେ ମନେ ରଖିଥାଅ ପୁଳାଏ ଧନ ଅଛି, ଏ ମାୟା ଧନ, ଏଗୁଡ଼ାକ ହଉଛି କ୍ଷଣସ୍ଥାୟୀ। ଆଜିରେ ଯିଏ ବଡ଼ ଲୋକ, କାଲିର ମଧ୍ୟ ସେ କ'ଣ ଭିକାରୀ। କାଲିର ଯିଏ ଭିକାରୀ, ସେ ଆଜିର ବଡ଼ ଲୋକ। ଯିଏ ଧର୍ମ କରେ ତା ପାଖେ ଧନ ରୁହେ ନା। ଯିଏ ଧର୍ମ କଲା ସେ ଭକ୍ତରେ ଗଣା ହେଲା। ଭକ୍ତ ପାଖେ ଧନ କୋଉଠୁ ଆସିବ? କାରଣ ଶାସ୍ତ୍ର କହିଛି, ହରି ଭକତ ଯେତେ ନର, ଭଙ୍ଗା ଗୁଡ଼ିଆ ତାଙ୍କ ଘର। ସେ ଯାହା ତ ପାଇଲା ସେ ନିଜେ ଚଳିବ, ଆଉ ଅନ୍ୟକୁ ଦାନ କରିଦବ, ତା ପାଖେ ଡିପୋଜିଟ୍ ରହିବ କୋଉଠି? ହଁ କି ନାହିଁ? ପ୍ରକୃତ ବାସ୍ତବ ମତରେ ମନେ ରଖିଥା, ଶାସ୍ତ୍ର ମୁତାବକ ଇଷ୍ଟ ଧର୍ମ କଣ? ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାର୍ଥ ବୋଲି ଏସୟରେ। ଯିଏ ବାସ୍ତବ ମତରେ ଇଷ୍ଟ ଧର୍ମକୁ ପାଳନ କରେ, ସିଏ ଜଗତରେ ହଉଛି କିଏ? ସେ ଧନାର୍ଥ ଧନୀ। ବୁଝିପାରୁଛ ନା? ଜଗତରେ ପ୍ରକୃତ ଧନୀ କିଏ? ସେ ଯିଏ ଇଷ୍ଟ ଧର୍ମକୁ ପାଳନ କରିଥାଏ। ଆଉ ଯିଏ ଚୋରି କଲା, ଡକାୟତ କଲା, ଠକିଲା, ସେ ମାୟା ଧନରେ କଣ ହେଲା? ଧନୀ ହେଲା। କିନ୍ତୁ ମାୟା ଧନ କଣ? ଠକାମି ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେ ତ ମହାପୁରୁଷ ଇଏ କଥା ଗାଁ ଗହଳିରେ କହନ୍ତି, କିନ୍ତୁ ମହାପୁରୁଷ ଗୋଟେ ଭଲ କଥା କହିଛନ୍ତି। କହିଲେ, ଉଭାଧନ ତକ ରାଜା ହରି ନେବ, ପୋତା ହରିବ ବାସୁକି, ବଡ ବଡିଆ ଯେ କେହି ନ ରହିବେ, ବୁଝିଲୁ ଯେ ରାମ ତୁକି। ହେ ରାମ, ଉଭା ଧନ ତକ ରଜା ହରି ନେବେ। ତୁ ଯୋଉ ପେଟକୁ ମାରି ଯୋଉ ଧନ ରହିଛୁ, ତାକୁ ସମୟ ପାଇଲେ ରଜା ନେଇ ପଳେଇବେ, ରାଜକୋଷକୁ ପଳେଇଯିବ। ଆଉ ପେଟକୁ ମାରି କଣ କରୁଛୁ? କୋଠା କରିଛୁ ନା ନାଇଁ? ଉଭା ଧନ ତକ ରାଜା ହରି ନେବ, ପୋତା ହରିବ ବାସୁକି। ଏ ଯୋଉ କୋଠା କରି ଭଡା ଦେଇଛୁ, ଇଏ ଦିନେ ବାସୁକି ଆକୁ ନେଇଯିବ। ବଡ ବଡିଆ ଯେ କେହି ନ ରହିବେ, ବୁଝିଲୁ ଯେ ରାମ ତୁ କି। ସଂସାରରେ ହେ ରାମ କିଏ ଅଚ୍ୟୁତ କହୁଛନ୍ତି, କେହି ବଡ ବଡିଆ ରହିବେ ନାହିଁ। ମହାପୁରୁଷଙ୍କ ଭାଷାରେ ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାର୍ଥ ବୋଲି ଏସ। ଇଷ୍ଟ ଧର୍ମ କଣ ନା ନାଇଁ? ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ଯାହା ପାଖେ ସତ୍ୟ ନାହିଁ, ଯାହା ଜୀବନରେ ଶାନ୍ତି ନାହିଁ, ଯାହା ଜୀବନରେ ଦୟା ନାହିଁ, ଯାହା ଜୀବନରେ କ୍ଷମା ନାହିଁ, ସେ ମନୁଷ୍ୟରେ ଗଣା ହୁଏ ନା। ସେ ଗୋଟେ ଶୁଦ୍ଧ ଓଡ଼ିଆରେ ତାକୁ କୁହନ୍ତି ଦିଗୋଡ଼ିଆ ପଶୁ। କଣ ବାପା, ଭୁଲ କହିଲୁ କି? ତେଣୁ ଇଷ୍ଟ ଧର୍ମ କଣ ନା, ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାର୍ଥ ବୋଲି ଏ ସହରେ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ଇଷ୍ଟବୃତ୍ତି ଇଷ୍ଟ ବୃତ୍ତି ବୋଲତେ କଣ ଟଙ୍କା? ଇଷ୍ଟ ବୃତ୍ତି ବୋଲତେ ପଇସା ନୁହଁ, ଇଷ୍ଟଙ୍କର ବୃତ୍ତି। ମହାପୁରୁଷ କହିଲେ ବା, ଟଙ୍କା ସୁନାରେ କାରବାର, ଏ ଅଟେ କଳିର ବିଚାର। ବର୍ତ୍ତମାନ ଗୁରୁକୁଳରେ ହେଇଯାଇଛି କଣ? ଟଙ୍କା ସୁନା କାରବାର। ଇଷ୍ଟ ବୃତ୍ତି ହେଇଛି ଟଙ୍କା ନହେଲେ ସୁନା ନା। ଗୁରୁକୁଳରେ ଇଷ୍ଟବୃତ୍ତି ଇଏ ନୁହଁ। ବୁଝିପାରୁଛ ନା ବୁଝିପାରୁଛ? ଗୁରୁକୁଳରେ ଟଙ୍କା ଇଷ୍ଟବୃତ୍ତି ନୁହଁ କି ସୁନା ଇଷ୍ଟବୃତ୍ତି ନୁହଁ। ଗୁରୁଙ୍କ ପାଖରେ ଶିଷ୍ୟ କଣ କରେ? ଆତ୍ମସମର୍ପଣ କରିଦିଏ। ହେ ପ୍ରଭୁ, ଏ ପିଣ୍ଡ ପ୍ରୟାଣ ସବୁ ତୋର, ତୋ ନାବକୁ ତୁ ଚଲା। ତାହେଲେ ଗୁରୁଙ୍କୁ ଦକ୍ଷିଣା କଣ ଦେଲା ନା ଶରୀର ଦେଲା। ବୃତ୍ତି କଣ କଲା ନା ସେଇ ଗୋଟିଏ କଥା। ଇଷ୍ଟ ଧର୍ମ, ଇଷ୍ଟ ବୃତ୍ତି। ଇଷ୍ଟ ହେଲେ ମଧ୍ୟ ପ୍ରଭୁ, ପ୍ରଭୁଙ୍କର ବୃତ୍ତି କଣ ନା ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଇହା ବିନୁ ଧର୍ମ ନାହିଁ ଶୁଣ ସନାତନ। ଇଷ୍ଟଙ୍କର ବୃତ୍ତି ହଉଛି ଧର୍ମ। ତମେ ମର୍ତ୍ତ୍ୟ ମଣ୍ଡଳକୁ ଜନ୍ମ ହେଲ, ଯେ ତମେ ଟିକେ ଧର୍ମ ନ କଲ, ସେ ମନୁଷ୍ୟ ଜନ୍ମ ପାଇବା ନା। ସେ ଧର୍ମ କଣ ନା ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଏହା ବିନୁ ଧର୍ମ ନାହିଁ ଶୁଣ ସନାତନ। ଗୋଟେ ଭଲ କଥା ଛୁଆ ମନେ ରଖିଥା, ସମୟ ବୋଧେ ଅଧିକା ହେଇଯିବ। ଆମ ତ ଛୁଆଟି ବେଳୁ, ଆମେ ଛୋଟ ଅବସ୍ଥାରୁ ଆମେ ଜଗନ୍ନାଥଙ୍କୁ ଭାରି ଭଲ ପାଉ। ଆମର ଶିବ ମନ୍ଦିର ଗଲେ ଜଗନ୍ନାଥ, କାଳୀ ମନ୍ଦିର ଗଲେ ଜଗନ୍ନାଥ, ବିଷ୍ଣୁ ମନ୍ଦିର ଗଲେ ଜଗନ୍ନାଥ, ଯୋଉଠି ଯାଉ ଆମର ଖାଲି ଜଗନ୍ନାଥ ଜଗନ୍ନାଥ ସବୁ। ଯାଜପୁର ରୋଡରୁ ସେ ସାଧୁଙ୍କ ନାଁ, ଆମେ ତାଙ୍କୁ ତ ଫୋନରେ ଦେଖିନୁ, ଆମେ ତାଙ୍କୁ ଦେଖିନୁ, ସେ ଫୋନ ନମ୍ବର କେମିତି ପାଇ ଆମକୁ ଫୋନ କଲେ। ଆମେ ଜୟ ଜଗନ୍ନାଥ କହିଲୁ। ସେ ଆମକୁ କହିଲେ ତମେ ଖାଲି ରାଧେ ରାଧେ ହୁଅ, ମାନେ ଜବରଦସ୍ତିଆ କହିଲେ। ସେ ଆମର ଟିକେ ବୟସ୍କ ଲୋକ। ମନେ ରଖ, ତମକୁ ବି କହୁଛୁ, ଯେଇ ରାଧା ସେଇ କୃଷ୍ଣ ଭଜ ଏକ କରି। ଚୈତନ୍ୟଙ୍କ ବାଣୀ କହିଲେ ଯିଏ ରାଧା ସିଏ କୃଷ୍ଣ ଭଜ ଏକ କରି। ରାଧା ଜଣେ, କୃଷ୍ଣ ଜଣେ, ଜୀବ ପରମ ନା ନାଇଁ? ଚୈତନ୍ୟ କହୁଛନ୍ତି ଯେଇ ରାଧା ସେଇ କୃଷ୍ଣ ଭଜ ଏକ କରି। ଯେତେବେଳେ ତମେ କହୁଛି, ଯେତେବେଳେ ତମେ ଚୈତନ୍ୟଙ୍କ ବାଣୀ ହଉଛି, ତମେ ଯଦି ଭଜ କାହାକୁ? ପ୍ରଭୁଙ୍କୁ ଭଜିବ। ଯିଏ ରାଧା ସିଏ ହଉଛନ୍ତି କୃଷ୍ଣ, ତାକୁ ଏକ କର, ଗୋଟାଏ କର। ବୁଝିହେଉଛି? ଗୋଟାଏ କରିକି ତାଙ୍କୁ କଣ କର? ଭଜନ କର। ସେଠି ରାଧାକୃଷ୍ଣ ଏକାଙ୍ଗୀ ହେଇଯିବେ। ଯେମିତି ଠାକୁର ଅଭିରାମ ପରମହଂସ କହିଲେ, ଗୁରୁ ଶିଷ୍ୟ ଦୁହେ ପ୍ରଳୟ କାଳେ କାହିଁ ରହିଲେ ମୁଁ ଜାଣି ନ ପାରେ। ଯେତେବେଳେ ରାଧାକୃଷ୍ଣ ଏକା ହେଇଯାଆନ୍ତି, ସେଠି ରାଧା ନଥାନ୍ତି କି କୃଷ୍ଣ ନଥାନ୍ତି। ଥାନ୍ତି କିଏ? ସେ ସ୍ୱୟଂ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗନ୍ନାଥ ମନେ ରଖିଥା, ନିଜେ ରାଧା ନିଜେ କୃଷ୍ଣ। ବୁଝିପାରୁଛ ନା? ରାଧା କୃଷ୍ଣ ଗୋଟିଏ ବୀଜ ଅକ୍ଷରରେ କଣ ପୂଜା ହୁଅନ୍ତି। ଗୋଟିଏ ବୀଜ ମନ୍ତ୍ର ଯଦି ତମେ ଜପ କରିବ, ସେଥିରେ ରାଧା ପାଇବେ, ସେଥିରେ କୃଷ୍ଣ ପାଇବେ। ହେଲା, ସାକାରବାଦରେ ତାଙ୍କୁ ସ୍ୱୟଂ ଜଗନ୍ନାଥ ବୋଲି ମଧ୍ୟ ନାମିତ ତମେ ଧରିପାରିବ। ଜଗନ୍ନାଥ ପରମ ବ୍ରହ୍ମ ନା ନାଇଁ? ଠାକୁର ଅଭିରାମ ପରମହଂସ ଲେଖିଲେ, କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, କୃଷ୍ଣ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ସେଇଟି ଅନାଦି ବ୍ରହ୍ମ ଯେ, ଅର୍ଧେକ ଅଣ୍ଡିରା ଅର୍ଧେକ ଯେ ମାଇ ଭଜୁଛନ୍ତି ସୁଜ୍ଞଜନ ଯେ। ଅର୍ଧେ ଅଣ୍ଡିରା ଅର୍ଧେ ମାଇ, ସେ ହଉଛନ୍ତି ରାଧା, ସିଏ ହିଁ କୃଷ୍ଣ। ହେଲା, ତେଣୁ ସେଇ କଥାକୁ ଚୈତନ୍ୟ କହିଲେ, ଯେହି ରାଧା ସେଇ କୃଷ୍ଣ ଭଜ ଏକ କରି।
କହିଲା, ଏକୁଟିଆ ରାଧାକୁ ଭଜିବନି କି ଏକୁଟିଆ କୃଷ୍ଣଙ୍କୁ ଭଜିବନି, ରାଧାକୃଷ୍ଣଙ୍କୁ ଯୁଗଳ କରିଦିଅ, ଗୋଟିଏ ରୂପ କର, ତାପରେ ତମେ କଣ କର? ତାଙ୍କୁ ଭଜନ କର। ତେଣୁ ଇଷ୍ଟବୃତ୍ତି ହେଲା କଣ? ଇଷ୍ଟ ବୋଲନ୍ତେ ସେଇ ଯୋଉ ରାଧାକୃଷ୍ଣ ଏକକାର ହେଇଗଲା ପରେ ଇଏ ସ୍ୱୟଂ ଭଗବାନ, ତାଙ୍କର ବୃତ୍ତି ହଉଛି କଣ? ଧର୍ମ। ମାନୁଷ୍ୟ ଜନ୍ମ ପାଇଛ, ଧର୍ମ ଟିକେ ଅର୍ଜନ କର। ଯଦି ମନୁଷ୍ୟ ଜନ୍ମରେ ଧର୍ମ ଅର୍ଜନ ନ କରିପାରିଲ, ତାହେଲେ ମନୁଷ୍ୟ ଅବସ୍ଥା ପାଇବା ଠିକ ନୁହେଁ। ସେଥିପାଇଁ ଭାଗବତ, ଓଡ଼ିଆ ଭାଗବତରେ କୁହେ, ପ୍ରମାଣ ଦିଏ, ବହୁ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ଲୋକ ହୋଇବେ ଖଳବଳ, ମାତିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ସେଇ ଭାଗବତ କହିଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାହେଲେ ଲୋକ ଗୁଣବାଚକରେ ଅଲଗା, ମାନବ ମନୁଷ୍ୟ ହଉଛି ଗୁଣବାଚକରେ ଅଲଗା, କିନ୍ତୁ ସମସ୍ତେ କଣ? ମାନବ। ଏଥର ବୁଝିପାରିଲେ ନା ବୁଝିପାରିଲେ? ତେଣୁ ଇଷ୍ଟବୃତ୍ତି କି ଇଷ୍ଟବୃତ୍ତି ବୋଲନ୍ତେ ମନୁଷ୍ୟ ଜନ୍ମ ପାଇଛ, ଟିକେ ଧର୍ମ କର, ଜୀବକୁ ଦୟା କର, ପ୍ରଭୁର ନାମକୁ ଅନୁସରଣ କର, ବୈଷ୍ଣବ ସେବନ ମାନେ ବୈଷ୍ଣବ ବୋଲନ୍ତେ ବିଷ୍ଣୁ ଭକ୍ତ ଟିକେ ଆରାଧନା କର। ଏଥର ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚିନ୍ମୟ ଅଶରଣ ଶରଣ ମହାବାହୁଙ୍କ ସଦିଚ୍ଛା ପୂର୍ଣ୍ଣ। ବୋଲ ଆନନ୍ଦେ କବା ହରି ବୋଲ।